ଆସିକରି ଗୋଟେ ଗୋଟେ ବୁଡ଼େଇ ଦେଇଛି ଏତିକି।
ଯେଉଁ ଢେଉ ଆସିଲା, ସେ ଢେଉରେ ପୁରା ଘର ଛପର ସବୁ ଉଡ଼େଇ ନେଇଗଲା। ଆମେ ପହଁରିକି ଆସିକି ଯେଉଁ ବଡ଼ ବଡ଼ କୋଠା ଘର, ସେ କୋଠା ଘରେ ଆଶ୍ରୟ ନେଇଛୁ। ତା ଦେହରେ ଗୋରୁ ଗାଈ ବି ବିଲକୁଲ କେହି ବଞ୍ଚିନାହାନ୍ତି, ସବୁ ମରିଛନ୍ତି।
ଆମ ବାପାକୁ ସବୁ କହନ୍ତି ଯେ ଏମିତି ବନ୍ୟା ହୁଏ ଆମେ ଦେଖିନଥିଲୁ। ତେଣୁ ଏଇଥରକ ଯେ ବନ୍ୟା ହେଲା, ଆମେ ଧୈର୍ଯ୍ୟ ଧରିକି ଶୁକ୍ରବାର ପର୍ଯ୍ୟନ୍ତ ସହ୍ୟ କରିକି ଆମେ ରହିଥାଉ। ଯେତେବେଳେ ଦେଖିଲୁ ପାଣିର ପ୍ରଭାବଟା ବଢ଼ି ଉଠୁଛି, ହୁ ହୁ ମାଡ଼ି ଆସୁଛି, ଆମେ ଛୁଆ ଫୁଆ ଘିନିକି ନିଜେ ଜୀବନ ଘିନିକି ରେଡ଼କ୍ରସପୁରକୁ ଉଠିଗଲୁ। ଉଠିକି ରେଡ଼କ୍ରସ ଜଳ ଘେର ଭିତରେ ଆମେ 3 ଦିନ ରହିଲୁ। ଗୁରୁବାର, ଶୁକ୍ରବାର, ଶନିବାର 3 ଦିନ ରହିଲା ଭିତରେ ଖାଇବାକୁ କିଛି ନାହିଁ। ମୁଇଁ ଗୋଟେ ଲୋକ ଅନୁଭବ କରୁଛି, ମୁଁ ଦାନ୍ତ ଘଷି ସାରିଲା ପରେ ମୁଁ କ'ଣ ଖାଇବି, ମୋ ପେଟ ଜଳୁଛି। ମୁଁ ସେ କଣ୍ଟ୍ରୋଲ ଚାଉଳକୁ ଜଣଙ୍କ ପାଖରେ ଥିଲା, ତା ବ୍ୟାଗରୁ ଗୋଟେ ମୁଠା କାଢ଼ି ଆଣି ତାକେ ମୁଁ ଚୁବେଇଲି ଅଧଘଣ୍ଟେ କରିକି।
କୋଠା ଘରେ ଥିଲୁ, ପବନ ମେଘ ହେଲା, ପାଣି ଏମିତି ପଳେଇଲା, ତାପରେ କୋଠାରେ ପଳେଇଲୁ।